ଆସୁଛି, ସେ ନିର୍ବାଚନରେ ଆମମାନଙ୍କୁ ଯିଏ ସାହାଯ୍ୟ ସହଯୋଗ କରିବେ, ଦୋଳବନ୍ଧ ପାଇଁ ସଫାସୁତୁରା କରିବେ ଆଉ ପାଣିର ସମସ୍ୟା ଦୂର କରିବେ, ରାସ୍ତାଘାଟ ସଫାସଫି କରିବେ, ନାଳ ନର୍ଦ୍ଦମା ସବୁ ସଫାସଫି କରିବେ।
ନାଳ ନର୍ଦ୍ଦମା।
ଆଉ ଯିଏ ଆମକୁ ସାହାଯ୍ୟ କରିବ, ସେ ଲୋକକୁ ଆମେ ଭୋଟ ଦେବୁ। ଆଉ ସୁବିଧା କଲେ ଆମେ ଭୋଟ
ସୁବିଧା କରିବେ।
କଲେ ଭୋଟ ପକେଇବୁ।
ସାରିଛି। ଆଉ ଆଗାମୀ ଆଉ ମାସେ ଦେଢ଼ ମାସ ଭିତରେ ଆମର ଏଠିର ଭୋଟ ହେବ। ତେଣୁ ପ୍ରାର୍ଥୀକୁ ଆମେ ଏଇଭଳିଆ ବାଛିବା ପାଇଁ ଆମର ଅଞ୍ଚଳ ଲୋକ କଥାବାର୍ତ୍ତା ଆମେ ହେଉଛୁ, ଯେ ଆମ ଅଞ୍ଚଳର ସୁଖ ଦୁଃଖରେ ଲୋକଙ୍କର ସହଭାଗୀ ହେଇପାରିବ, ବିକାଶ କରିପାରିବ। ବିଶେଷ କରି ବିକାଶ ମାନେ ବର୍ତ୍ତମାନ ଆମ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମେ ଅନୁଭବ କରୁଛୁ, ଏଇ ବର୍ଷ ପିଇବା ପାଣି ସଙ୍କଟ ଦେଖାଯାଇଛି। ପାନୀୟ ବ୍ୟବସ୍ଥା ଯେଉଁ ମହେନ୍ଦ୍ର ତନୟା ନଦୀରୁ ଯେଉଁ ପିଇବା ପାଣି ଯୋଗାଇବା ବ୍ୟବସ୍ଥା ଆଗରୁ ହେଉଥିଲା, ବର୍ତ୍ତମାନ ପାଣି ଟୋପାଏ ମଧ୍ୟ ଠିକ୍ ଟାଇମ୍ରେ ଆସିପାରୁନି। ଏଇଟା ଗୋଟେ ଉତ୍କଟ ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ତା ସହିତ ଆମର 15 ନମ୍ବର ୱାର୍ଡ଼ର ଏ ଦୋଳବନ୍ଧର ସମସ୍ୟା ରହିଛି, ସେଇଟା ପୂରଣ ହେଇପାରୁନାହିଁ, ତା'ର ରିନୋଭେସନ୍ ହେଇପାରୁନାହିଁ। ତାପରେ ଆମର ଯେଉଁ ସାଗର ଜାଗା ରହିଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, କୃଷ୍ଣ ସାଗର ହେଉ, ଇଆଡ଼େ ରାମ ସାଗର ହେଉ, ସୀତା ସାଗର ହେଉ, ଏଗୁଡ଼ିକୁ କୋଟି କୋଟି ଟଙ୍କା ପ୍ରତିବର୍ଷ ନାବାର୍ଡ଼ର ସରକାରରୁ ପଇସା ହେଉଛି, କିନ୍ତୁ ଖୋଳିବା ନାଁରେ, ବିକାଶ କରିବା ନାଁରେ ସେମାନେ ବିନାଶ ହିଁ କରିଦେଉଛନ୍ତି। ତେଣୁ ଯଦି ଆମର ସାଗର ମହାରାଜା ଯେଉଁ ସାଗର ଗୁଡ଼ିକ ଖୋଳେଇଥିଲେ, ଗୋଟେ ଦୂରଦୃଷ୍ଟିରେ ରଖି ଖୋଳେଇଥିଲେ ଯେ ଚାଷୀକୁ ଜମିକୁ ପାଣି ଯୋଗାଇବା ପାଇଁ। ତେଣୁ ବର୍ତ୍ତମାନ ସାଗର ପୋତି ହେଇଯିବା ଫଳରେ ଆଉ ପାଣି ଟୋପାଏ ଚାଷୀମାନେ ଜମିରେ ପାଇପାରୁନାହାନ୍ତି। ଆଉ ଯେତେବେଳେ ଧାନ ପାଚିବା ଆରମ୍ଭ ହେବ, ସେତେବେଳେ ପାଣି ପାଇବା ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଏଇ ବର୍ଷ ଆମର 40% ଆଉ ଆଦାୟ କମିଗଲା ଚାଷୀମାନଙ୍କର। ବହୁତ କଷ୍ଟରେ ସେମାନେ ବର୍ତ୍ତମାନ ଜୀବିକା ଅର୍ଜନ କରୁଛନ୍ତି। ରାସ୍ତାଘାଟର ସମସ୍ୟା, ଡ୍ରେନ୍ ସମସ୍ୟା, ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିଛି। ତେଣୁ ଯେଉଁ ପ୍ରତିନିଧି ଆମର ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା, ତାପରେ ସ୍ୱାସ୍ଥ୍ୟ ଶିକ୍ଷାର ବ୍ୟବସ୍ଥା ଯିଏ ଭଲ ଭାବରେ ଉନ୍ନତି କରେଇପାରିବ, ସେଇଭଳିଆ ବ୍ୟକ୍ତିକୁ ଆମେ ବାଛିବୁ ଆଜ୍ଞା।
ସହରରେ କ'ଣ ବିକାଶ ହେଇପାରିଛି?
ସହରରେ ଆଉ ଖାଲି ଦେଖାଯାଉଛି ସିନା, ରାସ୍ତା ଏମିତି ଭାବରେ ସହରରେ କରୁଛନ୍ତି ଯେ ମାସେ ପରେ ସେ ପିଚୁ ଉଠି ଯାଉଛି, ପୁଣି ଖାଲ ଖମା ହେଇଯାଉଛି। ଆପଣ ସହରର ବଜାର ଛକକୁ ଯିବେ, ଆମେ ବୁଢ଼ା ସିନିୟର ସିଟିଜେନ୍ ମାନେ ଯାହା ଅସୁବିଧା ହେଉଛି, ଅସମତଳ ମାନେ ଗୋଟେ ଉଚ୍ଚ ରାସ୍ତାଟି ତିଆରି ହେଉଛି, ତଳେ ଯେଉଁ ସେମାନେ ଯେଉଁ ଏ ମିଶାଇବା କଥା ତାକୁ ମିଶାଉନାହାନ୍ତି। ବାଇକ୍ ଗାଡ଼ି ଧରିଗଲେ ଆମେ ତଳେ ପଡ଼ିଯାଉଛୁ ଆଜ୍ଞା, ସାଇକେଲ ଧରିଗଲେ ମଧ୍ୟ ଓଲଟି ଯାଉଛନ୍ତି ପିଲାମାନେ। ଏଇଭଳିଆ ଯେଉଁ ଅସମତଳ ରାସ୍ତା, ଖାଲ ଖମାରେ ଭର୍ତ୍ତି ହେଇଥିବା ରାସ୍ତା, ଯେଉଁ ସମସ୍ତେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ସମ୍ମୁଖୀନ ହେଉଛୁ। କେତେ ଥର ଆମେ ଯାଇକିରି ମ୍ୟୁନିସିପାଲିଟିରେ କହିଲୁ, ଇଆଡ଼େ PWDରେ କହିଲୁ, ଆମ ବରିଷ୍ଠ ନାଗରିକମାନଙ୍କ ତରଫରୁ ଲେଖିକିରି ଦେଲୁ, କୌଣସି କାମ ହେଇପାରୁନାହିଁ ଆଜ୍ଞା। ଆମେ ଏଣିକି ନିଷ୍ପତ୍ତି ନେଇଛୁ, ଯଦି ଏବେ ତ ଇଲେକ୍ସନ୍ ହେଉଛି, ପ୍ରତିନିଧିମାନେ ଏଇଟା ଧ୍ୟାନ ଦିଅନ୍ତୁ ଯିଏ ଇଲେକ୍ସନ୍ ଠିଆ ହେବେ। ତେଣୁ ରାସ୍ତାଘାଟର ବିଶେଷ କରି ପାନୀୟ ଯୋଗାଣ, ନାଳ ନର୍ଦ୍ଦମାର ଯିଏ ଉନ୍ନତି କରିପାରେ, ସେଇଭଳିଆ ଲୋକ ହିଁ ଆମେ ଦେବୁ ଆଜ୍ଞା।
ସବୁବେଳେ ରହିଛି। ଆଉ ଯେତେବେଳେ ନିର୍ବାଚନର ବିଗୁଲ ବାଜୁଛି, ସେତେବେଳେ ଏକା ସବୁ ରାଜନୈତିକ ଦଳ ଚଳଚଞ୍ଚଳ ହୋଇଯାଉଛନ୍ତି। ସେତେବେଳେ ଏକା ଆମର ଜନସାଧାରଣଙ୍କର ମନେ ପଡ଼ୁ ଆମେ ସେମାନଙ୍କ ପାଇଁ ବୋଲି। ତ ଏଇଥର ଆମେ ସବୁ ବହୁତ ମାନେ ଜଳ କଷ୍ଟ ତ ବହୁତ ଅଛି, ଆଉ ଯେଉଁ ବି ବିକାଶ ହେଇଛି ସବୁ ଅଧାପନ୍ତରିଆ ଅବସ୍ଥାରେ ଅଛି। ମୁଁ 15 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ କହୁଛି, ଆମର ଯେଉଁ ମାନେ ଐତିହାସିକ ଦୋଳବନ୍ଧ, ତାର ଯେଉଁଟା ମାନେ ଦୋଳବନ୍ଧ କମିଟି ସେମାନେ କରିଥିଲେ, କିନ୍ତୁ ପ୍ରଶାସନ ନିଜ ହାତକୁ ନେଲା ପରେ ତାକୁ ଯେଉଁ ଅବସ୍ଥାରେ ରଖିଛି, ସେ ବନ୍ଧଟା ଶୁଖିଗଲାଣି। ତା ଫଳରେ ପାଖାପାଖି ଅଞ୍ଚଳର ଜଳସ୍ତର ମଧ୍ୟ ଶୁଖି ସେ କୂଅ ଗୁଡ଼ାକ ଶୁଖିଲା ଅବସ୍ଥାକୁ ପଳେଇ ଆସିଲାଣି। ଆଉ ଏଇଠି ହେଉଛି ପିଇବା ପାଣିର ବହୁତ ଅସୁବିଧା ରହୁଛି। ଆମର ପାରଳାଖେମୁଣ୍ଡିରେ 2 ଦିନକୁ ଥରେ ମଧ୍ୟ ପାଣି ଆସୁଛି। କାହିଁକିନା ଏଇ ଖରା ଦିନରେ ଏଇଟା ନିଶ୍ଚିତ ଭାବରେ ପିଇବା ପାଣି ଟିକେ ଯଦି ନ ପାଇଲେ ଆମର ଏଠି ଅଞ୍ଚଳର ଅଧିବାସୀମାନଙ୍କର ବହୁତ ଅସୁବିଧା ହେଉଛି। ଆହୁରି ବହୁତ ଗୁଡ଼ାକ ଅସୁବିଧା ରହିଛି, ଯେଉଁଟାକି ଆମେ ଭାଷା, ଜାତି, ଧର୍ମ ନିର୍ବିଶେଷରେ ଏମିତି ପ୍ରାର୍ଥୀ ଆମେ ଚାହୁଁଛୁ, ଯିଏକି ଲୋକଙ୍କ ପାଇଁ ଲୋକଙ୍କ ଠାରେ ସବୁବେଳେ ଠିଆ ହେବ, ଲୋକଙ୍କର ସମସ୍ତ କାର୍ଯ୍ୟରେ ସେ ଯେମିତି ମାନେ ସହଯୋଗ କରିବ, ଲୋକଙ୍କ ପାଇଁ ଯେମିତି ତା ମନ ସବୁବେଳେ କାନ୍ଦିବ ଯେ ମୁଁ କିଛି କରିବି ଏ ଅଞ୍ଚଳବାସୀଙ୍କ ପାଇଁ।
ଯାହା ଅସୁବିଧା ହେଇଛି ତାଙ୍କୁ ତାହା ଦୂର କରିବି, ତା ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ବୋଲି ଯେଉଁ ପ୍ରାର୍ଥୀ ଏମିତି ମନରେ ସ୍ଥିର କରିବ, ଆମେ ଯଦି ଅନୁଭବ କରିବୁ ଏଇ ପ୍ରକୃତରେ ସେଇ ପ୍ରାର୍ଥୀ ହେଉଛନ୍ତି ସେ, ସେମିତି ଗୋଟେ ପ୍ରାର୍ଥୀକୁ ଆମେ ଭୋଟ ଦେବୁ। ଆଉ ଯିଏକି ଆମର ରାଜ୍ୟ ସରକାର ଆଗରେ ଆମର ଏଇ ଅଞ୍ଚଳର ମାନେ ଆବାଜଟାକୁ ଦୃଢ଼ ଭାବରେ ଉପସ୍ଥାପନ କରିବ, ଏ ଅଞ୍ଚଳର ଯାହା ଅସୁବିଧା ଅଛି କରି ଉପସ୍ଥାପନ କରି ସରକାରଙ୍କ ନିକଟରେ ଏ ଅଞ୍ଚଳ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବ ବୋଲି ଆମେ ଅନୁମାନ କରିବୁ ବା ଚିନ୍ତା କରିପାରିବୁ, ସେମିତି ଏକ ପ୍ରାର୍ଥୀକୁ ଆମେ ଏ 2024ରେ ଭୋଟ ଦେବା ପାଇଁ ସ୍ଥିର।
ସହରର ବିକାଶ କେତେ ପର୍ଯ୍ୟନ୍ତ ହୋଇପାରିଛି ଏବଂ ସହରର ସମସ୍ୟା କ'ଣ ରହିଛି?
ସହରରେ ତ ବହୁତ ସମସ୍ୟା ରହିଛି। ବିକାଶ ବୋଲେ ଆପଣମାନେ ଦେଖୁଥିବେ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା, ମାନେ ବୟୋଜ୍ୟେଷ୍ଠ ଲୋକଙ୍କର ଚାଲିବା କରିବାଟା ତ ସେଇଟା ବହୁତ ଅସୁବିଧା ହେଉଥିଲା। କିନ୍ତୁ ଯାହା ହଉ, ଏ କ'ଣ ହେଇଛି, ଏ ମଝିରେ ସବୁ ଡ୍ରେସିଂ କଲା ପରେ ଖୁଣ୍ଡିଆ ଖାବରା ଖାଲ ରାସ୍ତା ଗୁଡ଼ାକୁ ସବୁ ଟିକେ ଟିକେ ମରାମତି କରାଯାଇଛି। ତା ଛଡ଼ା ବି ରାସ୍ତାରେ ଦେଖନ୍ତୁ, ବିଲକୁଲ ସୁରକ୍ଷିତ ନୁହେଁ। ବୋଲେ ବୁଲା କୁକୁର ଏମିତି ମାତିଛନ୍ତି, ଛୋଟ ପିଲାଠୁ ଟ୍ୟୁସନକୁ ଯିବାକୁ କିମ୍ବା ସକାଳେ ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ ଲୋକମାନେ ଭୟ କରୁଛନ୍ତି ବୁଲା କୁକୁରଙ୍କ ଭୟରେ। ଆଉ ତ ଗାଈ ଗୋରୁ ତ ରାସ୍ତା ତାଙ୍କର ନିଶ୍ଚିତ ଭାବରେ। ଆଉ ନିଜେ ଯଦି ଗାଡ଼ି ଧରିକି ଯାଉଛନ୍ତି, ଆପଣ ଓହ୍ଲେଇବେ, ଗାଈ ଗୋରୁଙ୍କୁ ଅଡ଼େଇବେ, ତାପରେ ଯାଇ ଯିବେ। ଆଉ ତ ଆହୁରି ଅନେକ ଗୁଡ଼ାଏ ସମସ୍ୟା ରହିଛି ଆମର ଏଠି, ଆଉ ସେଥିପାଇଁ ବୋଲି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଜଣେ ପ୍ରଧାନ ଶିକ୍ଷକ, ସେବାନିବୃତ୍ତ ଏବଂ ବରିଷ୍ଠ ନାଗରିକ ମଧ୍ୟ। ଏଇ ମାଟିରେ ମୋର ଜନ୍ମ ଆଉ ଏ ମାଟିକୁ ମୁଁ ଅପେକ୍ଷା କରିଛି, ଏଇଠି ମୋର ଶେଷ ଦୀପଶିଖା ଲିଭିବ। କିନ୍ତୁ ମୁଁ ଦେଖୁଛି, 1992 ଅକ୍ଟୋବର 2ରେ ଆମ ଜିଲ୍ଲା ହେଲା ଗଜପତି ଜିଲ୍ଲା। କିନ୍ତୁ ଗଜପତି ଜିଲ୍ଲା ହେବାଠୁ 23 ବର୍ଷ ଚାଲୁଛି ବର୍ତ୍ତମାନ, ମୁଁ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ଏଇଠି କରିବାର ମୁଁ କାହାକୁ ଦେଖିନି। ପ୍ରତିଶ୍ରୁତି ଆଉ ପ୍ରତ୍ୟାଖ୍ୟାନ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। ତେଣୁ ମୁଁ EVM ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ମୁଁ କାହାକୁ ଡିସାଇଡ଼୍ କରିପାରୁନି ମୁଁ କାହାକୁ ଭୋଟ ଦେବି। କିନ୍ତୁ ଭୋଟ ଦେବି, ଗୋଟେ ମୂଲ୍ୟବାନ ଭୋଟଟାକୁ ମୁଁ କେବେ ହେଲେ ନଷ୍ଟ କରିବି ନାହିଁ। ଆଉ ଯିଏ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସମସ୍ତେ କହୁଛନ୍ତି ବିକାଶ ତ ପ୍ରଚାର ବହୁତ ଚାଲିଛି, କାନ୍ଥ ବାଡ଼ଠୁ ଆରମ୍ଭ କରିକି ହାତ କାଗଜଠୁ ଧରିକି ସବୁ ଚାଲିଛି। ସେସବୁ ନାହିଁ, ଜଣାପଡ଼ିଯିବ। ଯେହେତୁ ଆମେ ମନୋବିଜ୍ଞାନୀ ଷ୍ଟୁଡେଣ୍ଟ ଥିଲୁ ଦିନେ, ତେଣୁ ଜଣାପଡ଼ିଯିବ କିଏ କେତେ କାମ କରିବ, ତାକୁ ଧରିକି ଆମେ ତାକୁ ଭୋଟ ଦେବୁ। ମୁଁ ୱାର୍ଡ଼ ନମ୍ବର 4 ପାରଳାଖେମୁଣ୍ଡିର ବାସିନ୍ଦା ଆଉ ଏଇ ମାଟିରେ ମୋର ଜନ୍ମ। ଏଇଠି ପାଠ ପଢ଼ିଛି, ଏଇଠି ମଣିଷ ହେଇଛି, ଏଇଠି ଚାକିରି କରିଛି, ଏଇଠି ସବୁ କିଛି ହେଇଛି। ତେଣୁ ମୋର ଇଚ୍ଛା ଅଛି, ପ୍ରତିଶ୍ରୁତି ଯିଏ ଦେବ ଆଉ ତା ପାଖରେ ନିଶ୍ଚୟ ମୁଁ ମୁଣ୍ଡ ନୁଆଇମି ଆଉ ତାକୁ ଭୋଟ ଦେବି।
ଜିଲ୍ଲାରେ କ'ଣ ବିକାଶ ହେଇଛି ଆଉ କ'ଣ ସମସ୍ୟା ରହିଛି?
ମୁଁ ତ କହିସାରିଲି, ଗୋଟେ ଲଲିପପ୍ ଧରେଇ ଦେଇଛନ୍ତି। ଆମେ 30 ବର୍ଷ ହେଲା ସେ ଲଲିପପ୍ ଧରିକି ବସିଛୁ। ବିକାଶ ନାଁରେ ଏଡ଼େ ଏଡ଼େ ଛୋଟ ଛୋଟ କାମ ଗୁଡ଼ାକ କରୁଛନ୍ତି, ଯେଉଁଟାକି ନଗଣ୍ୟ। ବିକାଶ ହେଇଛି ଆମର ଏଇ ଯେଉଁ ଟ୍ରାଫିକ୍ର ବ୍ୟବସ୍ଥାଟା ଯେଉଁ ପ୍ରକାର ରହିଛି, ଆଉ କହିଲେ ନ ସରେ। ବିକାଶ ହେଇଛି ଘୁଷୁରୀ କୁକୁରଙ୍କର ଯେଉଁ ପ୍ରକାର ରାସ୍ତାଘାଟରେ ଚଳୁଛନ୍ତି, ଆକ୍ରମଣ କରୁଛନ୍ତି, ତାଙ୍କର ଯେଉଁ ଅଘଟଣ ଘଟୁଛନ୍ତି, ସେଇଟା ହିଁ ବିକାଶ ହେଇଛି। ବିକାଶ ଅର୍ଥ ଆପଣମାନେ ବୁଝିପାରୁଥିବେ, ଏଗୁଡ଼ାକ ଚାଲିଛି। କାଲି ମୋର ଗୋଟେ ରିଲେଟିଭ୍ ମରିଗଲେ, ଯାଇଥିଲି ମହେନ୍ଦ୍ର ତନୟା, ଯାହାକୁ ନେଇକି ଆଜି ଗର୍ବ ଗୌରବ କରିକିରି ଆମର ଇତିହାସ ପକ୍ଷରେ ମହେନ୍ଦ୍ର ତନୟା ନଦୀର ରହିଛି। ସେଇଠି ପାଣି ନାହିଁ ଗାଧୋଇବା ପାଇଁ, ଘରେ ଆସି ସମସ୍ତେ ଗାଧେଇଛୁ ମଡ଼ ପୋଡ଼ି ପରେ ବା ଆମର ଶ୍ମଶାନକୁ ଯାଇକି ଆସିଛୁ। ଏଇ ପ୍ରକାର ବିକାଶ ଗୁଡ଼ାକ ଏଠି ମୁଁ ଦେଖୁଛି। ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ନା ଶିଳ୍ପ, ନା କ'ଣ ହେଇଛି, ମୁଁ କିଛି ଜାଣିପାରୁନି ଏଠି କ'ଣ ବିକାଶ ହେଇଛି। ଆଉ ବିକାଶ ହେଇଛି ଖାଲି ମୋଟର ସାଇକେଲ ବେଶୀ ଅଛି, ଆଉ ବିକାଶ ହେଇଛି ଘର ଦ୍ୱାର ସବୁ ହେଇଛି, ଆଉ ବହୁତ ବଜାର ହାଟ ହେଇଛି ଏବଂ ରେଡ଼ିମେଡ଼ ସପ୍ଠୁ ଆରମ୍ଭ କରି ବିଭିନ୍ନ ସପ୍ ହେଇଛି। ଏଇଠି ହିଁ ବିକାଶ ହେଇଛି ଆଉ।